My YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ ବଡ଼ ଅପଡ଼େଟ୍ କି ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। +2 phase 2 online apply ପାଇଁ ଆସିଯାଇଛି ତା'ର ନୋଟିଫିକେସନ୍। ତ କେବେଠାରୁ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିବେ, ଶେଷ ତାରିଖ କେବେ ରହିଛି, ତ ଫୁଲ୍ ଡିଟେଲ୍ସ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ ଆଗକୁ ଏପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ହିଁ ବୁଝାଇ ଦେଉଛି। ତ ଦେଖନ୍ତୁ friends, Directorate of Higher Secondary Education Odisha ତରଫରୁ 19/8/2025ରେ ଏହି ନୋଟିଫିକେସନ୍ଟି ରିଲିଜ୍ ହେଇଛି। ତ ଏଠାରେ କୁହାଯାଇଛି, ସବଜେକ୍ଟ ଦିଆଯାଇଛି କି guidelines for phase 2 online admission into vacant seat of higher secondary school for the academic session 2025-26। Okay, ତ ଫେଜ୍ 2 ଅନଲାଇନ୍ ଆଡ଼ମିସନ୍ ତ ତାର ଯେଉଁ ଭ୍ୟାକେଣ୍ଟ ସିଟ୍ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ଦେନ୍ ଦେଖନ୍ତୁ, ଏଠାରେ ଆପଣଙ୍କର ଡେଡ଼ଲାଇନ୍ ରହିଛି 25/8/2025 ଦିନ 3ଟା ପିଏମ୍ରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯିବ। କମନ୍ ଆପ୍ଲିକେସନ୍ ଫର୍ମ ଯେଉଁମାନେ କି ଆବେଦନ କରିବା ପାଇଁ ଚାହିଁବେ, ତ ସେମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 31/8/2025 ରାତି 11ଟା 45 ପର୍ଯ୍ୟନ୍ତ ଆବେଦନ କରିପାରିବେ ତାର। ଏବଂ ଆବେଦନ ସରିବା ପରେ ପବ୍ଲିକେସନ୍ ଅଫ୍ ଫେଜ୍ ୱାନ୍ର, ଫେଜ୍ ଟୁର ଫାଷ୍ଟ ସିଲେକ୍ସନ୍ ମେରିଟ୍ list ପ୍ରକାଶ ପାଇବ 4/9/2025 ଦିନ 3ଟା 30 ପିଏମ୍ରେ ତାର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ତାଙ୍କର ଆଡ଼ମିସନ୍ କରିବେ 6/9/2025 ଦିନ 10ଟାରୁ 10/9/2025 ସନ୍ଧ୍ୟା 5ଟା ପିଏମ୍ ପର୍ଯ୍ୟନ୍ତ ହିଁ ଆବେଦନ କରିବେ। ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବ, ସେଇ କଲେଜକୁ ଯାଇକି ଆଡ଼ମିସନ୍ କରିବେ। ଦେନ୍ ଲାଷ୍ଟ ଡେଟ୍ ଆଡ଼ମିସନ୍ ଡାଟା, ତୁମମାନଙ୍କ ଡାଟା ଯାହାକି ଅପଡ଼େଟ୍ ମଧ୍ୟ ହେଇଯିବ। ଯଦି କିଛି ଏରର୍ ଥାଏ, ତାହେଲେ କରେକ୍ସନ୍ କରିପାରିବେ 11/9/2025 ସନ୍ଧ୍ୟା 6ଟା ସୁଦ୍ଧା। ଏହାପରେ ଆପଣଙ୍କର choice locking facility under phase tour spot selection admission ପାଇଁ 12/9/2025 ଦିନ 10ଟାରେ, ଯାହାକି ତୁମମାନଙ୍କର ରେସ୍ପେକ୍ଟିଭ୍ ଷ୍ଟୁଡେଣ୍ଟ ଲଗ୍ଇନ୍। ଓକେ, ତ ସେଇ ସମୟରେ ମୁଁ ଆପଣଙ୍କୁ 7 ନମ୍ବର ପଏଣ୍ଟରେ କହିବି, ଯେତେବେଳେ ସମୟ ଆସିବ ନିଶ୍ଚିତ ରୂପେ ବୁଝେଇଦେବି। ଦେନ୍ ଲାଷ୍ଟ ଡେଟ୍ ରହିଛି ତାର ଚଏସ୍ ଲକିଂର ଫେଜ୍ ଟୁ ସ୍ପଟ୍ ଆଡ଼ମିସନ୍ର 13/9/2025 ରାତି 11ଟା 45, ଯାହାକି ତୁମକୁ ଆପ୍ଲାଏ କରିବାକୁ ପଡ଼ିବ ସେଇଟା। Then publication of online spot selection merit list, waiting list ତାର ବାହାରିବ 17/9/2025ରେ। ଯେଉଁମାନଙ୍କର ସିଲେକ୍ସନ୍ ହେବ, ସେମାନେ 18/9/2025ରୁ 19/9/2025 ଭିତରେ ସେମାନେ ତାଙ୍କର ଆଡ଼ମିସନ୍ କରିବେ। ଏହା ସହିତ ରେଜିଷ୍ଟ୍ରେସନ୍ ଅଫ୍ କ୍ୟାଣ୍ଡିଡେଟ୍ସ, ଯେଉଁମାନେ କି ଯେଉଁ ୱେଟିଂ ଲିଷ୍ଟରେ ଥିବେ, ସେମାନେ ଗୋଟେ ହ୍ୟାଣ୍ଡ ରାଇଟିଂ ଆପ୍ଲିକେସନ୍ ଦେବେ। ଦେଇକି ସେମାନଙ୍କର ସିଷ୍ଟମ୍ ଯାହାକି ରହିଛି, ତ vacancy still exist. Okay, ତ ସେମାନେ 22/9/2025ରୁ ଏସବୁ ଆରମ୍ଭ ହେଇଯିବ ଫ୍ରେଣ୍ଡ। ସେଇ ସମୟ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ବୁଝିଦେବି। ତ ଏଇ ପିଡିଏଫ୍କୁ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମରୁ ମୁଁ ଏହାକୁ ପ୍ରୋଭାଇଡ଼ କରିଦେଉଛି, ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରୁ ପାଇପାରିବେ। ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତ ଦେଖନ୍ତୁ, applicant shall have successfully passed the high school certificate HSC examination conduct by the Board of Secondary Education BSE Odisha or any equivalent board. ତ ଏଠାରେ କୁହାଯାଇଛି କି ଆପଣମାନଙ୍କର ଯେଉଁ ମାଟ୍ରିକ ପାସ୍ କରିଥିବା ଆବଶ୍ୟକ। Then vacant seat admission will be purely on merit. ତ ଯେଉଁ ଭ୍ୟାକେଣ୍ଟ ସିଟ୍ ଫିଲ୍ଅପ୍ ହେବ, ଆଡ଼ମିସନ୍ କରାଯିବ, ତାହା ପିଓରଲି ମେରିଟ୍ ବେସିସ୍ରେ ହେବ, ୱିଦାଉଟ୍ ଏନି ରିଜର୍ଭେସନ୍ ଓ ୱେଟେଜ୍। ତ ଏଥିରେ କୌଣସି ରିଜର୍ଭେସନ୍ ନାହିଁ କିମ୍ବା କୌଣସି ୱେଟେଜ୍ ନାହିଁ। ଏହା ସହିତ ଦେଖନ୍ତୁ, it is strongly recommended that applicants and their parents, guardians review the common prospectus. ତ କମନ୍ ପ୍ରସ୍ପେକ୍ଟକୁ ପଢ଼ିବାକୁ କୁହାଯାଇଛି। ଏହା ସହିତ submitted the online CAP. Okay, ତ କମନ୍ ପ୍ରସ୍ପେକ୍ଟ ପଢ଼ିବେ, ତାପରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଦେନ୍ ଏହା ସହିତ applicant must pay the CAP fee online only. ତ ଯେଉଁମାନେ ଯାହାକି outline in the common prospectus, ଆପଣଙ୍କୁ ଅନଲାଇନ୍ ହିଁ ଫି ପେମେଣ୍ଟ କରିବାକୁ ପଡ଼ିବ। ଏହା ସହିତ phase 1 e admission 2000 did not secure selection any higher secondary school reapply through their registration login without additional CAP fee. ତ ଦେଖନ୍ତୁ, କୁହାଯାଇଛି କି ଯେଉଁ ଷ୍ଟୁଡେଣ୍ଟ ମାନେ ଫେଜ୍ ୱାନ୍ରେ କୌଣସି କାରଣବଶତଃ ଆଡ଼ମିସନ୍ କରିପାରିନାହାନ୍ତି, ସେମାନେ ରି ଆପ୍ଲାଏ କରିପାରିବେ। ତାଙ୍କର ସେଇ ପୁରୁଣା ପାସୱାର୍ଡ଼ ଏବଂ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଯାହା ବି ଥିଲା, ତ ସେସବୁକୁ ଦେଇକି ଯଦି ଆପ୍ଲାଏ କରିବେ, ସେମାନଙ୍କୁ କୌଣସି କ୍ୟାପ୍ ଫି ଦେବାକୁ ପଡ଼ିବନି, ଯାହାକି କମନ୍ ଆପ୍ଲିକେସନ୍ ଫର୍ମର ଫି ଦେବାକୁ ପଡ଼ିବନି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ହିଁ ଡିଟେଲ୍ସ ଦିଆଯାଇଛି, ଯାହାକି ତା ତୁମମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଓକେ, ଏହା ସହିତ ଦେଖନ୍ତୁ, ଦିଆଯାଇଛି ତୁମମାନଙ୍କର ପ୍ରୋସିଡ଼ିଓର, କିପରି ଆବେଦନ କରିବେ, କ'ଣ କ'ଣ ରହିଛି, ଏସବୁ ଜିନିଷ ଆପଣମାନେ ଏଠାରେ ପଢ଼ିକି ମଧ୍ୟ ଜାଣିପାରିବେ। ତା ସହିତ ବି ତ କିଛି ଜରୁରୀ ସୂଚନା ମଧ୍ୟ ଏଠାରେ ଦିଆଯାଇଛି। ତ ଆପଣମାନଙ୍କୁ ଏଇ ପିଡିଏଫ୍ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିବେ, ଡାଉନଲୋଡ଼ କରିକି ପଢ଼ିବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।